ଆପଣ ନୂଆ ରାଜନୈତିକ ଦଳ ଗଢ଼ିବେ କି?
ବ୍ୟକ୍ତିଗତ ଭାବରେ ଗୋଟେ ରାଜନୈତିକ ଦଳ ଗଢ଼ିବାର ସାମର୍ଥ୍ୟ ମୋର ନାହିଁ, କିନ୍ତୁ କଂଗ୍ରେସ କିମ୍ବା ବିଜେଡ଼ିରେ ମୁଁ ସାମିଲ ହେବି ନାହିଁ। ବର୍ତ୍ତମାନ ରାଜ୍ୟର ବହୁ ଅଞ୍ଚଳରୁ ପ୍ରସ୍ତାବ ଆସୁଛି, ଯେଉଁମାନେ ଏକଦା ସ୍ୱର୍ଗତ ବିଜୁ ପଟ୍ଟନାୟକ ସାଙ୍ଗରେ କାମ କରୁଥିଲେ, ତାଙ୍କ ସହିତ ଆତଯାତ ହେଉଥିଲେ, ତାଙ୍କର ସମର୍ଥକ ଥିଲେ, ସେଇମାନେ ନିଜକୁ ବର୍ତ୍ତମାନ ଅବହେଳିତ ମନେ କରୁଛନ୍ତି ଏବଂ ମୋତେ ପ୍ରସ୍ତାବ ଦେଉଛନ୍ତି, ଆମେ ସମସ୍ତେ ବିଜୁବାବୁଙ୍କର ଲୋକ ଯେଉଁମାନେ, ଆମେ ମିଶିକିରି ଗୋଟେ ଦଳ ଗଢ଼ିବା। କାରଣ ବିଜୁବାବୁଙ୍କର ନାଁ ବିକିକିରି ଦଳେ ଅଣ ବିଜୁବାବୁ ଲୋକ, ଯେଉଁମାନେ ଏକଦା ବିଜୁବାବୁଙ୍କୁ ସମାଲୋଚନା କରୁଥିଲେ, ତାଙ୍କ ସଭା ଭାଙ୍ଗିବା ପାଇଁ ଖଣ୍ଡା ବୁଲାଉଥିଲେ, ତାଙ୍କୁ ଅକଥନୀୟ ଭାଷାରେ ସମାଲୋଚନା କରୁଥିଲେ, ସେଇମାନେ ବର୍ତ୍ତମାନ ବିଜୁ ଜନତା ଦଳର ଆଗ ଧାଡ଼ିରେ ରହିକି ନୀତି ନିର୍ଦ୍ଧାରଣ କରୁଛନ୍ତି। ବିଜୁବାବୁ କହୁଥିଲେ, ଯେଉଁ ଅଫିସରମାନେ ଦୁର୍ନୀତି କରୁଛନ୍ତି ତାଙ୍କୁ ବାଡ଼ା, ଲୋକମାନଙ୍କୁ କହୁଥିଲେ। ସେ ସତରେ ବାଡ଼େଇବାକୁ କହୁଥିଲେ? ଶାସନରେ ଗୋଟେ ଭୟ ସଞ୍ଚାର, ଭୀତି ସଞ୍ଚାର କରିବାକୁ ଚାହୁଁଥିଲେ ଯେ ସାଧାରଣ ଭାବରେ ଅମଲାତନ୍ତ୍ର କିମ୍ବା ପଦାଧିକାରୀମାନେ ଯେଉଁ ଶୋଷଣ କରୁଛନ୍ତି ସେ କମ୍ କରନ୍ତୁ। ତ ବର୍ତ୍ତମାନ ବିଜୁ ଜନତା ଦଳ ଗଢ଼ା ହେଲା। ସେ ବିଜୁ ଜନତା ଦଳର ଯେ ନେତୃତ୍ୱ ନେଉଛନ୍ତି, ସିଏ କହୁଛନ୍ତି ଅଫିସରମାନଙ୍କୁ ନମସ୍କାର କର, ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ କୁହାହେଇଛି, ସେମାନେ ମଧ୍ୟ ଅଫିସରମାନଙ୍କ କଥାରେ ଚାଲୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଏମିତି ଅଫିସର ଅଛନ୍ତି, ମନ୍ତ୍ରୀମାନେ ତାଙ୍କୁ ଦେଖା କରିବା ପାଇଁ ୱେଟିଂ ରୁମ୍ରେ ବସୁଛନ୍ତି, ଚିଠା ପଠାଉଛନ୍ତି, 10-15 ମିନିଟ୍ ପରେ ସେ ଡାକିଲେ ଇଏ ତାଙ୍କ ରୁମ୍କୁ ଗଲାବେଳେ ତାଙ୍କୁ ବସିବାକୁ ବି କହୁନାହାନ୍ତି। ମନ୍ତ୍ରୀମାନେ ଏହି ଅବସ୍ଥାରେ ଅଛନ୍ତି। ତେଣୁ ସେଥିପାଇଁ ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପକରୁ ବ୍ୟାପକତର ହେଲାଣି। ଗୋଟିଏ ତାମିଲିଆନ କନେଷ୍ଟବଳକୁ ରକ୍ଷା କରିବାକୁ ଯାଇକରି କୁନ୍ଦୁଲରେ ଦଶମ ଶ୍ରେଣୀରେ ପଢ଼ୁଥିବା ଗୋଟେ ଅନୁରା ଆଦିବାସୀ ଝିଅ, ତାକୁ ଯେଉଁଭଳି ଭାବରେ ଧର୍ଷଣ କଲେ, ସେ ନ୍ୟାୟ ଚାହିଁଲା, ନ୍ୟାୟ ଦେଲେନି ଏବଂ ସରକାର ନାନା ପ୍ରକାର ଚକ୍ରାନ୍ତ କରିକିରି ତାକୁ ଧର୍ଷଣ କରାଯାଇନି ବୋଲି ପ୍ରମାଣ କରିବାକୁ ଚେଷ୍ଟା କଲେ। ଅବଶେଷରେ ସେ ଝିଅଟି ଆତ୍ମହତ୍ୟା କଲା। ଆତ୍ମହତ୍ୟା କରିବା ପୂର୍ବରୁ ଯେଉଁ ବୟାନ ଦେଇଯାଇଛି, କୌଣସି ଓଡ଼ିଆ ଲୋକ ତାକୁ ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବନି। ଏଠି ବାରିପଦାରେ ଗୋଟେ ଅଣ ଓଡ଼ିଆ କଲେକ୍ଟର 100 କୋଟି ଟଙ୍କା କେବଳ ଉଦ୍ୟାନ କୃଷିରୁ ଖାଇଲା। ତାକୁ ମୁଁ ଧରିଲି ବୋଲି ଅବଶେଷରେ ମୋ ଚାକିରି ଗଲା। ଏବଂ ସେଇଠି ଗୋଟିଏ ଝିଅଟିଏ, ଚିତ୍ତରଞ୍ଜନ ମହାନ୍ତି ବୋଲି ମୋର ଜଣେ ଜଣାଶୁଣା ଲୋକ, ତାଙ୍କରି ଝିଅ, ସେ ପାଠଶାଠ ପଢ଼ିଛି, BSc ନା କ'ଣ ପାସ୍ କରିଛି, ତାକୁ ସେ ଅଣ ଓଡ଼ିଆ କଲେକ୍ଟର ପାଟିଲ ଚାକିରି ଦେବାକୁ କହି ତା ପ୍ରତି ମଧ୍ୟ ଦୁର୍ବ୍ୟବହାର କଲା। ସେ ଟିକେ ନ୍ୟାୟ ପାଇଁ କାହାକୁ ଛାଡ଼ିନି, ସମସ୍ତଙ୍କୁ ଦରଖାସ୍ତ କଲା, ସମସ୍ତଙ୍କୁ ଲେଖିଦେଲା, କେହି ଶୁଣିଲେ ନାହିଁ। ଏବେ କେତେ ଦିନ ହେଲା ମୁଁ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କଥା କହିକିରି ସ୍ୱର ଉତ୍ତୋଳନ କରୁଛି, ବୋଧହୁଏ ସେଇଥିପାଇଁ ସେ ଝିଅକୁ ନୋଟିସ୍ ଦିଆହେଲା, ତମେ ଆସ, ତମର ଗୋଟେ ଏନକ୍ୱାରି କରାଯିବ, ସେକ୍ରେଟାରୀ ଆସ। ସେ ସେକ୍ରେଟାରୀ ଯାଇକରି ପଶିଲା ବେଳକୁ ତାକୁ ଏନକ୍ୱାରି କରିବା ଦାୟିତ୍ୱରେ ଜଣେ ଅଣ ଓଡ଼ିଆ IAS officer Anu Garg. ଏବଂ ସେ ଝିଅଟି ଯାହା କହିଲା ସେ କିଛି ନ ଶୁଣି ତାକୁ ସେ ତାଙ୍କ ଆଡ଼ୁ ସବୁ କହିଲେ, ୟାର କିଛି ଶୁଣିଲେନି। ସେଥିପାଇଁ ସେ ଆସି ଆପଣମାନଙ୍କର ଟିଭି ଆଗରେ କହିଲା ବୋଲି ପୁଣି ତାକୁ କାଲି ଗୋଟେ କିଏ OTV ନା କିଏ ତାକୁ ଗୋଟେ ସବିଶେଷ ବିବରଣୀ ପାଇଁ ଇଣ୍ଟରଭ୍ୟୁକୁ ଡାକିଥିଲେ। କଥାଟା ସେଠି ମୁଁ ସେଥିପାଇଁ କହୁନି, ମୁଁ କହୁଛି ଯେ ଏଇ ଅଣ ଓଡ଼ିଆ ଅଫିସରମାନେ ଯଦି ଆମର ଝିଅ ବୋହୂଙ୍କର ଇଜ୍ଜତ ନିଅନ୍ତି, ଆଉ ନବୀନ ପଟ୍ଟନାୟକର ସେଥିପାଇଁ କିଛି ପରୱା ନାହିଁ, ବରଂ ସେ ଅଣ ଓଡ଼ିଆ ଅଫିସରଙ୍କୁ ସାହାଯ୍ୟ କରନ୍ତି, ତାହେଲେ ନବୀନ ବାବୁଙ୍କୁ ଆମେ ଓଡ଼ିଆ ବୋଲି କହିବା ତ?
ଆପଣ ଗଢିବେ କି ଦଳ?
କୋଉ କୋଉ ନେତା ବର୍ତ୍ତମାନ ଯୋଉ ଆପଣ ବିଜୁ ଲେଗାସି କଥା କହୁଛନ୍ତି, କୋଉ କୋଉ ନେତା ଏମିତି ଅଛନ୍ତି ଯୋଉମାନେ ମିଶିଲେ ବର୍ତ୍ତମାନ ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ ଦେଇପାରିବେ?
ମୁଁ ସେ କଥା ନ ହଉଣୁ କେମିତି ଆଗରୁ କହିବି?
ତ ଆପଣଙ୍କ ସାଙ୍ଗେ କିଏ ଯୋଗାଯୋଗ କଲେଣି କି ଆପଣ କାହା ସାଙ୍ଗେ ଯୋଗାଯୋଗ?
ମୁଁ ତାଙ୍କ ନାଁ କେମିତି କହିବି? ମୁଁ ନାଁ କହିଲେ ପୁରା ପର ମୁହୂର୍ତ୍ତରେ ଆପଣ ପଳେଇବେ, ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଉଲ୍ଟା କଥା ଆଣିବେ। ଏଇଠି କାଲି ସକାଳୁ ଗୋଟେ କଥା ହେଇଛି, ମୁଁ ଆଜି ବୁଝିଲି।
ଦଳ ଯୋଉ ଆପଣଙ୍କୁ ପ୍ରସ୍ତାବ ଦଉଛନ୍ତି ନେତା, ବିଜୁ ପରିବାରର ଯୋଉ ପୁରୁଣା ଲୋକ ଆପଣଙ୍କୁ ପ୍ରସ୍ତାବ ଦଉଛନ୍ତି ନୂଆ ଦଳ ପାଇଁ, ଆପଣ ଗଢିବେ କି ନୂଆ ଦଳ?
କରିବେ?
ହଁ, ସମସ୍ତେ ଏକାଠି ହେଲେ ତ ପଡ଼ିବନୁ। ଏଇ ଅକ୍ଟୋବର ମାସ ଶେଷ ସୁଦ୍ଧା ଗୋଟେ କ'ଣ କରିବ ନା ଆଉ। ବର୍ତ୍ତମାନ ପିତୃପକ୍ଷ ଚାଲିଛି, ସେ ବିଷୟରେ କହିବାଟା କ'ଣ ଉଚିତ? ଗୋଟେ ଶୁଭ ବେଳା ହେଲେ କହିବ ନା ଆଉ।
ଅକ୍ଟୋବର ଶେଷ ସୁଦ୍ଧା କରିବେ ବୋଲି ଆପଣ କହୁଛନ୍ତି। ଯେମିତି ଆପଣ କହିଲେ ଯେ ଆପଣଙ୍କ କଥାରେ ଯେମିତି ପ୍ରତିଫଳନ ହେଉଛି ଯେ ଶେଷ ସୁଦ୍ଧା ନ କଲେ ବୋଧେ କିଛି ବଡ଼ ବିପଦ ଆସିଯିବ। ଅକ୍ଟୋବର ଶେଷ ସୁଦ୍ଧା ଯଦି କିଛି ନ କରିବେ, ବିଜୁ ଅନୁଗତ ଏକାଠି ନ ହେବେ, ତେବେ ଏତେ ପରିଶ୍ରମ ଆପଣଙ୍କ ବ୍ୟର୍ଥ ହେଇଯିବ। ଏତେ ପରିଶ୍ରମ ଯୋଉ ଦୁର୍ନୀତି ବିରୋଧୀ କଥା ଯୋଉ କହୁଛନ୍ତି।
ନାଇଁ, ବ୍ୟର୍ଥ ହେବନି ତ, କାହିଁକିନା ମୁଁ ଯାହା କହୁଛି ଲୋକ ତ ଆଗ୍ରହରେ ଶୁଣୁଛନ୍ତି। କାଲି ମୁଁ ଯାଇଥିଲି ମାହାଙ୍ଗା, 4-5 ହଜାର ମୋଟର ସାଇକେଲରେ 7 କିଲୋମିଟର ପ୍ରସେସନ କଲେ। ମିଟିଂରେ ପ୍ରାୟ ପାଖାପାଖି 10,000 ହେବେନି, 10,000 ପାଖାପାଖି ଲୋକ ହେବେ। ଆଉ ସେ ତ ଯାହା କହିଲି ଆଗ୍ରହ ସହିତ ଶୁଣିଲେ, ତାଳି ମାରିଲେ,
ହଁ, କୁହନ୍ତୁ।
ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି ବୋଲି କହିଲେ। ସେମିତି ଆଜି ନିମାପଡ଼ା ଯାଉଛି, ସେ କଥା କହିବି, ସେଠି ଲୋକ ଯଦି ଆଗ୍ରହ ସହିତ ଶୁଣିଲେ, କଥା କଲେ, କଥାଟା ଆସ୍ତେ ଆସ୍ତେ ଲୋକଙ୍କ ଭିତରକୁ ଯାଉଛି ତ। କାରଣ ବିଗତ 20 ବର୍ଷ ଭିତରେ ଓଡ଼ିଶାର ଲୋକମାନଙ୍କୁ ଏକ ପ୍ରକାର ଭିକାରୀ ବନେଇ ଦିଆହେଇଛି। ତାଙ୍କର ନୈତିକତା, ତାଙ୍କର ସ୍ୱାଭିମାନ, ତାକୁ ସବୁ ଲୁଣ୍ଠନ କରାଯାଉଛି ବିଭିନ୍ନ ଆଳ ଦେଖେଇ। କେଉଁଠି ଟଙ୍କିକିଆ ଚାଉଳ, କେଉଁଠି ଆଉ କ'ଣ। ଏଇଠି ଗୋଟେ କଥା, ମୁଁ କାଲି ମାହାଙ୍ଗା ଯାଇଥିଲି, ସେଠି ବିଜୁ ବାହିନୀର ଯେ ସଭାପତି ଚୋରା ବଦମ ବିକୁଥିଲେ, ଧରା ହେଇକି ଆରେଷ୍ଟ ହେଇଛନ୍ତି। ଇଏ ହେଉଛି ଆଦର୍ଶ। ଏଠି 5 ଲକ୍ଷ କୋଟି ଟଙ୍କାରୁ ଅଧିକ ବିନିଯୋଗ ହେଲାଣି ଇଣ୍ଡଷ୍ଟ୍ରିରେ। କେଉଁ ଇଣ୍ଡଷ୍ଟ୍ରିରେ ଜଣେ ଓଡ଼ିଆ ଲୋକ, ଓଡ଼ିଆ ପିଲା ଚାକିରି ପାଇଛନ୍ତି କୁହନ୍ତୁ? ଆମର ଉଦ୍ଦେଶ୍ୟ କ'ଣ ଥିଲା? ଇଏ ବଡ଼ ବଡ଼ ଶିଳ୍ପ ହେଲେ ତାର ଯେଉଁ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେବ, ତାକୁ ଆମର ଯୁବକମାନେ କରିବେ। ସେଥିପାଇଁ ଗୋଟେ MSME department ଖୋଲା ହେଲା। ପିଲାମାନଙ୍କୁ, ଯୁବକମାନଙ୍କୁ ଫଣ୍ଡାମେଣ୍ଟାଲ ଟ୍ରେନିଂ ଦେବା ଯେ ସିଏ କିଛି କରିପାରିବେ। ବର୍ତ୍ତମାନ ତାଙ୍କୁ କହୁଛନ୍ତି ତେମେ ବିଜୁ ବାହିନୀକି ଆସ। ଆଉ ପୁଣି ଗୋଟେ କ'ଣ ନୂଆ ଯୋଜନା ବାହାରିଛି, ମୁଁ ହିରୋ ମୁଁ ଓଡ଼ିଶା। ଆଉ ସେ ଯିଏ ହିରୋ ଆଉ ଓଡ଼ିଶା ନିଜକୁ ଭାବୁଛନ୍ତି, ତାଙ୍କୁ ତ ସ୍ୱର୍ଗ ଚାରି ଆଙ୍ଗୁଳି ଦେଖାଯାଉଛି। ସେ ଯାହା କରିବା କଥା କରୁଛନ୍ତି। ତେଣୁ ଏଗୁଡ଼ିକ ସବୁ ଆପଣମାନେ ମନ ଭିତରୁ ନେଉନାହାନ୍ତି, ମୁଁ କହୁଛି ବୋଲି କଥା ନୁହଁ। ଆଜି ଦୁର୍ନୀତି ଭ୍ରଷ୍ଟାଚାର କେଉଁ ସ୍ତରରେ ପହଞ୍ଚିଲାଣି?
ଯଦି ଆପଣ ନୂଆ ଦଳ ପ୍ରସ୍ତାବ ଆସିବ, ଏମାନେ ଯେମିତି ବିଜୁ ଜନତା ଦଳ ବିଜୁ ବାବୁଙ୍କ ନାଁରେ କଲେ, ଦାମବାବୁଙ୍କ ମନରେ କଣ ଅଛି? ବିଜୁ ବାବୁଙ୍କ ନାଁ ନେଇ କଣ ଦଳ କରିବେ?
ଆମେ ଗୋଟେ କ'ଣ କରିବୁ, ବସିଲେ 5 ଜଣ ନା ଆଉ ଆମେ ବସିବୁ, ଗୋଟେ କିଛି କରିବୁ ଏବଂ ତାକୁ ଜଣେଇଦେବୁ, ଇଏ ଯେଉଁ ବିଜୁ ଜନତା ଦଳ ଏଠି ସମସ୍ତେ ନକଲି, ଇଏ ବିଜୁବାବୁଙ୍କ ସାଙ୍ଗରେ କେହି ନଥିଲେ, ଇନକ୍ଲୁଡ଼ିଂ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତାଙ୍କର ଜନ୍ମ ଦୃଷ୍ଟିରୁ ସେ ବିଜୁବାବୁଙ୍କର ପୁଅ, କିନ୍ତୁ ଓଡ଼ିଶା ଲୋକଙ୍କ ପ୍ରତି, ଓଡ଼ିଆ ଭାଷା ପ୍ରତି ତାଙ୍କର କୌଣସି ଶ୍ରଦ୍ଧା ନାହିଁ କି ପ୍ରୀତି ନାହିଁ। କେବଳ କ୍ଷମତାରେ ରହିବା ପାଇଁ ସେ ଯାହା କିଛି କରୁଛନ୍ତି। ନ ହେଇଥିଲେ ସେ ଓଡ଼ିଆ IAS ଅଫିସରମାନଙ୍କୁ ଏ ସୁବିଧା ଦିଅନ୍ତେ? ଗୋଟିଏ ଓଡ଼ିଆ ଅଫିସରକୁ ତାଙ୍କ ପାଖରେ ରଖିକରି ସେ କ'ଣ ନ କରୁଛି? ସେ କୋଲଥିଆ ଗେଷ୍ଟ ହାଉସରେ କ'ଣ ହେଲା? ଜୟାଶିଷ ରାୟକୁ ପଚାରୁନ କେତେ ଟଙ୍କା ପାଇଲା? ଆଉ ସେ ପ୍ରଭାରୀ ବାଲା ନ୍ୟୁଜ୍ଟା ବାହାର କରିକି ତାକୁ ଜେଲକୁ ନିଆଗଲା। ଜାଣିନାହାନ୍ତି ଆପଣମାନେ? ଆପଣମାନେ କହିପାରିବେ ଛାତିରେ ହାତ ଦେଇକି ଆପଣମାନେ ଓଡ଼ିଆ? ସାମାନ୍ୟ ସୁଖ ସୁବିଧା ପାଇଁ ନିଜର ଜାତୀୟତା, ନିଜର ସ୍ୱାଭିମାନ ତାକୁ ବଳି ଦେଇ ଦେଇ ଚାଲିବା ମୁଁ ସହିପାରିଲିନି।
ସାର୍, ଆପଣ ଯଦି ମତ ଦେଇଥିଲେ ବୋଲି ଆପଣଙ୍କୁ ଆକ୍ସନ ନିଆଗଲା, ବର୍ତ୍ତମାନ ଜଣେ ମନ୍ତ୍ରୀ ମହିଳାଙ୍କ ବିରୋଧରେ ମତ ଦେଇଛନ୍ତି, ଆଉ ଜଣେ ମନ୍ତ୍ରୀଙ୍କ ପୁଅ ବିଚ୍ ବଜାରରେ ଖଣ୍ଡା ଧରି ଗୁଣ୍ଡାଗର୍ଦି କରୁଛନ୍ତି।
ଆଗେ ଫଣ୍ଡାମେଣ୍ଟାଲ କଥା ବୁଝନ୍ତୁ। ମୁଁ ବ୍ରାହ୍ମଣମାନଙ୍କ ବାବଦରେ କୌଣସି ମତ ଦେଇନାହିଁ ଏବଂ ଯେତେବେଳେ ଏକଥା କୁହାଗଲା, କନକ ଟିଭି ପ୍ରଥମେ ପ୍ରକାଶ କଲା। ପ୍ରଥମ ଲୋକ ହେଉଛନ୍ତି ଲିଡର ଅଫ୍ the opposition, ବିରୋଧୀ ଦଳ ନେତା। ସେ ପ୍ରତିକ୍ରିୟା ଦେଲେ, ନାଇଁ, ଏମିତି କିଛି ଭୁଲ କରିନାହାନ୍ତି। ପ୍ରଦ୍ୟୁମ୍ନ ଶତପଥୀ ଦିଲ୍ଲୀରୁ ଆପଣଙ୍କ ଟିଭି ଶୁଣିକିରି ସେ ଆଉ ଗୋଟେ ନ୍ୟୁଜ୍ ସେଭେନକୁ ଡାକିକି ଗଲେ, ମୋଠୁ ଗୋଟେ ବାଇଟ୍ ନିଅ। ସେ ବାଇଟ୍ ଏକଦମ ନିନ୍ଦା କଲେ। ଆଉ ନବୀନ ପଟ୍ଟନାୟକ ମଧ୍ୟ ବୁଝିଲେନି ଯେ ସେ ସଭାଟି ମୋର ଯେଉଁଠି ଥିଲା, ସେଇଟା ମୋର ପଲିଟିକାଲ ସଭା ନୁହଁ, ସେଇଟା ସରକାରୀ ସଭା ଥିଲା। କଲେକ୍ଟର ସେଠି ପ୍ରିଜାଇଡ଼ କରୁଥିଲେ। ଦୁଇ ଜଣ ଯାକ ବିଧାୟକ ଥିଲେ, କୋରାପୁଟ ଜିଲ୍ଲାର ସଭାପତି ଥିଲେ ଏବଂ ଆଙ୍କରିଂ ଯିଏ କରୁଥିଲେ ସେ ମଧ୍ୟ ବ୍ରାହ୍ମଣ ଷଡ଼ଙ୍ଗୀ, PDDRDA। ଆଚ୍ଛା, ସେଠି କେହି ଏକଥା କହିଲେନି। ପ୍ରାୟ 45,000 ଲୋକ ହେଇଥିଲେ ଏବଂ ସେଠି କେବଳ ଏଇଠୁ ବସିକି ସେ ମନୋରଞ୍ଜନକୁ ଦେଖାଗଲା, ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ। ସେ କହିଦେଲେ ନବୀନ ପଟ୍ଟନାୟକ ମୋତେ ରାତି ଅଧରେ ବହିଷ୍କାର କରିଦେଲେ, ମୋତେ ଦିନେ ପଚାରିଲେନି, ତେମେ ଏମିତି କହିଛ କି, କାହିଁ କହିଲ, ପଚାରିଛନ୍ତି କି? କଥାବାର୍ତ୍ତା ହେଇନାହାନ୍ତି। ମୋ ନିର୍ବାଚନରେ ମୁଁ ଗୋଟେ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଅଛି, ମୋ ସାଙ୍ଗରେ ମଧ୍ୟ ମନ୍ତ୍ରୀ ନୃସିଂହ ସାହୁ ଯାଇଛନ୍ତି। ଆପଣ ଆମେ ଭାଷଣ ଦେଇସାରି ଓହ୍ଲେଇଲା ବେଳକୁ କୁଜଙ୍ଗରୁ ଟିଭି ବାଲା ପହଞ୍ଚିଲେ, ଆପଣ ଡିସମିସ୍ ହେଇଗଲେଣି। କୌଣସି ସଭ୍ୟ ଜଗତରେ ଏକଥା ହୁଏ? କୌଣସି ଗଣତନ୍ତ୍ରରେ ଏକଥା ହୁଏ? ନବୀନ ପଟ୍ଟନାୟକ ମୋର ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ସେ ମୁଁ ଜଣେ ସିନିୟର ଲୋକ, ବୟସରେ ସିନିୟର, ତାଙ୍କର ମନ୍ତ୍ରୀ ରାଜନୀତିରେ ମଧ୍ୟ ସିନିୟର, ସେ ମଧ୍ୟ ମୋତେ ପଚାରି ପାରିନଥାନ୍ତେ, ଡିସମିସ୍ କରିଦେଲେ।
ସଭ୍ୟ ସମାଜ କଥା କହୁଛନ୍ତି, ସେଠି ମନ୍ତ୍ରୀଙ୍କ ପୁଅ ଖଣ୍ଡା ଧରିକି ଗୁଣ୍ଡାଗର୍ଦି କରୁଛନ୍ତି, କେମିତି ଦେଖୁଛନ୍ତି? ମନ୍ତ୍ରୀଙ୍କ ପୁଅ ଖଣ୍ଡା ଧରି ହାଣୁଛନ୍ତି।
ହଁ, ଖଣ୍ଡା ଧରି ହାଣିବାକୁ ଆମେ ପଇସା ଖର୍ଚ୍ଚ କରୁଛୁ, ଆପଣ ଜାଣିନାହାନ୍ତି? ଆମେ ଯେଉଁ ବିଜୁ ବାହିନୀ କରୁଛୁ, 475 କୋଟି ଟଙ୍କା ଦେଇଛୁ, କ'ଣ କରିବା ପାଇଁ? ଦେଶ ଗଠନ କରିବା ପାଇଁ। ଆଉ ସେଇ ଟିମ୍ର ଲିଡର ହେବା ପାଇଁ ପରେ ବର୍ତ୍ତମାନ ଆମେ ସାଂସଦ ଜଣେ ନିର୍ବାଚିତ କଲୁ। ନହେଲେ ଖଣ୍ଡା ଧରି ସେ ହାଣିଲା ବେଳକୁ ସେ ବିଜୁ ଜନତା ଦଳର ମନ୍ତ୍ରୀ ଖଣ୍ଡା ଧରି ହାଣିଛନ୍ତି, ଏ ବିଜୁ ଜନତା ଦଳର ସାଂସଦ ତାକୁ ମନ୍ତ୍ରୀ ବାହାର କରିବାକୁ କାହିଁ କହୁଛନ୍ତି?
ଖଣ୍ଡା ଧରି ହାଣିବେ ତାଙ୍କ ପୁଅ? ଖଣ୍ଡା ଧରିକି ହାଣିବେ ମନ୍ତ୍ରୀଙ୍କ ପୁଅ ବୋଲି?
ହାଣିବା କଥା ତ ମୁଁ କହୁଛି ନିନ୍ଦାର କଥା। ସେଇଭଳିଆ ଘଟଣା ହେଉଛି ବୋଲି ମୁଁ ତ ଛାଡ଼ିକିରି ଆଇଛି। ଏବଂ ସେଇଭଳିଆ ଘଟଣା ହେଉଥିବା ବେଳେ ମୁଁ ଯେତେବେଳେ ବହିଷ୍କୃତ ହେଲି, ସେତେବେଳେ ଆଉ ଜଣେ କେମିତି ଯିଏ କହୁଥିଲେ ସମାଲୋଚନା, ସେ କେମିତି ତା ଦେହରେ ସାମିଲ ହେଇକି ସାଂସଦ ହେଇଗଲେ? ଆଉ ସାଂସଦ ହେଇଗଲା ପରେ ଆଜି ଯାଏ କହୁନଥିଲେ ତାଙ୍କ ଭାଇ ସେଠି ଅଛନ୍ତି ବୋଲି, ସେ କାହିଁ କହିଲେ? ତେମେ ଏକାଟିଆ ବୁଦ୍ଧିଆ, ଆଉ ସମସ୍ତେ ନିବୁଦ୍ଧିଆ।
ସାର୍, ଆଉ ଗୋଟେ ଜିନିଷ କହିବା ସାର୍, ପୁରୀରେ ଯୋଉ ଧାଡି ଦର୍ଶନ ସିଷ୍ଟମ ହେଇଛି, ଆଜି ଭଙ୍ଗାରୁଜା କରିଦେଇଛନ୍ତି ଭକ୍ତ, ଆପଣ କେମିତି ଦେଖୁଛନ୍ତି?
ପୁରା ପଚାରିଲେ
ଧାଡି ଦର୍ଶନ ହବା କଥା ନା ନାହିଁ?
କହିଛି,
ବିଜେଡି
ଗୋଟେ ସମୟ ଥିଲା ଯେ ଆମେ ପୁରୀର ଏଇ ଯେଉଁ ଦଇତାମାନଙ୍କୁ, ପୂଜକମାନଙ୍କୁ ପଇସା ଦେଇକରି ଗାଡ଼ିରେ ପଠାଉଥିଲୁ ସାଉଥ ଇଣ୍ଡିଆକୁ, ସେଠି ଦେଖି ଆସ ମନ୍ଦିରମାନଙ୍କରେ କେମିତି ପୂଜା ହେଉଛି। ଏଇଠି ଆମର ଯେଉଁ ମନ୍ଦିରଟି ଆମ ରଜା କରିଥିଲେ ସୀମାଞ୍ଚଳ, ସେ ମନ୍ଦିର ଭିତରକୁ ଗଲେ କରଣୀ ଅକ୍ଷରରେ ଲେଖା ହେଇଛି ଓଡ଼ିଶା ମନ୍ଦିର। ସେ ତାକୁ ବଦଳେଇକରି ତାଙ୍କର ଆନ୍ଧ୍ର ମନ୍ଦିର ଢାଞ୍ଚା କରିଛନ୍ତି। କିନ୍ତୁ ସେଠିକି ଗଲେ ମନ ଖୁସି ହେଇଯିବ, ଦର୍ଶନ କରିବାକୁ ଯେଉଁ ସୁବିଧା ରହିଛି। ସେ ଧାଡ଼ିରେ ଯାଉଛନ୍ତି, ତାଙ୍କର ସେଠି ଯାତ୍ରୀମାନଙ୍କ ପାଇଁ ୱେଟିଂ ରୁମ୍ କରିଛନ୍ତି, ସେଠୁ ସେ ଧାଡ଼ି ଧାଡ଼ି। ଇଭିନ୍ ଆପଣ ଯିବେ ତାମିଲନାଡ଼ୁରେ, ତାଙ୍କର ଯେଉଁ ଲକ୍ଷ୍ମୀ ମନ୍ଦିର ବିଖ୍ୟାତ, ସେଠି ଧାଡ଼ିରେ ଯାଉଛନ୍ତି, ଶାନ୍ତି ଶୃଙ୍ଖଳା, କିଛି ଅସୁବିଧା ହେଉନି। କିନ୍ତୁ ଏଠି ଆମର ଗୋଟେ ପରମ୍ପରା ହେଇଯାଇଛି ଯେ ଦଇତାମାନେ ଭକ୍ତକୁ ବେତରେ ବାଡ଼େଇବେ, ପଇସା ନଦେଲେ ଅସଭ୍ୟ ଭାଷାରେ ଗାଳି ଦେବେ, ଆଉ ଯାତ୍ରୀମାନଙ୍କୁ ନେଇକରି ରଥ ଉପରେ ଚଢ଼େଇକରି ଜଗନ୍ନାଥ କୁଣ୍ଡେଇକି ଦେବେ, ଏଗୁଡ଼ା କ'ଣ ସବୁ ସିଷ୍ଟମ୍? ସେଇଟା କରି ଆସିଛନ୍ତି ଏବଂ କରି ଆସିଲା ପରେ ସେ ଭାବୁଛନ୍ତି ଏଇଟା ଆମର ମୌଳିକ ଅଧିକାର, ଇଏ ଜଗନ୍ନାଥ ହେଉଛନ୍ତି ଆମର, ଏହା ଦ୍ୱାରା କାହାରି ଭାଗ ନାହିଁ। ଇଏ କଥାଟି ଠିକ୍ ନୁହଁ। ମୁଁ ସେମାନଙ୍କ ବିରୁଦ୍ଧରେ କହୁନି, ବରଂ ସେମାନଙ୍କୁ ନିବେଦନ କରୁଛି, କେତେ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଟିକେ ଠାକୁର ଦର୍ଶନ କରିବା ପାଇଁ, ତାଙ୍କୁ ଟିକେ ତାଙ୍କର ସ୍ୱାର୍ଥ ତ୍ୟାଗ କରି ତାଙ୍କୁ ଟିକେ ଦର୍ଶନ କରେଇଦେଲେ ହୁଅନ୍ତାନି? ଆଉ ସେ ସବୁ କଥାକୁ ତ ବିରୋଧ କରୁଛି, କରିବା କ'ଣ? ଏଇଠି ମୁଁ ସେଠି ମାଲକାନଗିରିରେ କ'ଣ କହିଲି, ଏଠି 5-6 ଜଣ ସେଇ ଦୈତ ପଣ୍ଡା ସେ ଅରୁଣ ସାହୁ କଥାରେ, ଯେଉଁ ନବକଳେବର ଅରୁଣ ସାହୁ ଆମର ମନ୍ତ୍ରୀ ନଥିଲେ, ଯେଉଁ ରଥ ସବୁ ଥୁଆ ରଥ ତଳେ ସେ ଶୋଇନଥିଲେ, ଶୋଇକରି ଥଟ୍ଟା କରୁନଥିଲେ। ଆଉ ସେ ବର୍ଷ ରାତି ଅଧରେ ବ୍ରହ୍ମ ବଦଳିବା କଥା, ତା ପରଦିନ ସକାଳ 10ଟା ହେଲାନି। ଏବଂ ସେଇ ପିରିୟଡ଼ରେ କିଏ କହିବ? ସେଇ ଯେଉଁ ସମୟ ମିଳିଲା ସେ ତ ନବକଳେବର, ଜଗନ୍ନାଥ ନବକଳେବର ହେଉଛନ୍ତି। ରାତି ପାଇଗଲା, ଦିନ ହେଇଗଲା, ସେ ରାତି ଯାକ ଯଦି ସେ ରତ୍ନ ଭଣ୍ଡାର ଖୋଲିକିରି ନେଇଥିବେ କିଏ କହିବ? ଏସବୁ ଅନେକ କଥା। କିନ୍ତୁ ଜଗନ୍ନାଥ ପରମ୍ପରାଟା ଆମର ଅସ୍ଥିଗତ ଜାଗତ। ଜଗନ୍ନାଥଙ୍କୁ ଛାଡ଼ିକିରି ଓଡ଼ିଆ ଜାତିର ସ୍ପନ୍ଦନ ବନ୍ଦ ହେଇଯିବ। କିନ୍ତୁ ସେଠି ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେମାନେ ଏଭଳି ସବୁ କାମ କରିବା ଉଚିତ ନୁହଁ।
ନୂଆ ଦଳ କଥା ସାର୍, ନୂଆ ଦଳ କଥା କଣ କହିଛନ୍ତି ସାର୍?
ସାର୍, ନୂଆ ଦଳ କଥା କଣ କହିଛନ୍ତି?
ଅକ୍ଟୋବର ଶେଷ ସୁଦ୍ଧା
ଆରେ ନୂଆ ଦଳ ପୁରା କହିଲି ହେଇନାହିଁ।
ଆଉ ଟିକେ ପାଖରେ।
ଧର ପଇସା ବାଲା ଲୋକ କିଏ ଆମ ସାଙ୍ଗରେ ଜଣେ ରହିଯାଇଥିଲେ, ଆମେ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦିଅନ୍ତୁ। ନିରଞ୍ଜନ ବାବୁ ସେପଟେ କଂଗ୍ରେସ ପ୍ରେସିଡେଣ୍ଟ ହେଲେ, ସୌମ୍ୟ ବାବୁ ଯଦି ଆମ ନୂଆ ଦଳର ପ୍ରେସିଡେଣ୍ଟ କେତେ ମଜା ହେଇଥାନ୍ତା।
ମୁଣ୍ଡ ଫୁଟେ ତ
ତାହେଲେ କଣ ସାର୍, ଫାଇନାଲି ଏଇ ମାସ ଶେଷ ସୁଦ୍ଧା ନା କଣ?
ହବ ବୋଲି ମୋର ଦୃଢ଼ ବିଶ୍ୱାସ। ଯେପର୍ଯ୍ୟନ୍ତ ନ ହେଇଛି କହିବାଟା ଉଚିତ ନୁହଁ। ଆଉ ଆମେ ଯେତେ ଜଣ ଆମେ ଠିକଣା କରୁଛୁ କରିବୁ ବୋଲି, ବର୍ତ୍ତମାନ କ'ଣ ପିତୃପକ୍ଷ ଚାଲିଛି ବୋଲି କହୁଛନ୍ତି, କେହି କିଛି କହନା। ପିତୃପକ୍ଷଟା ଯାବୁ, ଆମେ ବସିକିରି ପୁଣି କରିବୁ ତ ନିଶ୍ଚୟ, କିନ୍ତୁ ନ କଲା ପର୍ଯ୍ୟନ୍ତ କହିଲେ ବାସ୍ଫୋଟ ହେଇଯିବ। ଆଉ ଏଠି ଯେ ସରକାର ଦଳର ଅଛନ୍ତି, ତାଙ୍କର ଯେ ମ୍ୟାନେଜର ଅଛି, ସେ ତ ଯାହାକୁ ମାନେ ତାକୁ କିଣି ପକାଉଛି। କାଲି କ'ଣ କେହି ଯାଇଥିଲେ, ମୁଁ ଯାଇନି, ଆମର ପ୍ରଫୁଲ୍ଲ ଘଡ଼େଇଙ୍କ ପାଖକୁ। ସେ ଜଣେ ବିଚାରବନ୍ତ ଲୋକ, ଜଣେ ସିନିୟର ଲୋକ। କେହି ଜଣେ ଯାଇକରି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ, ମୁଁ ଆଜି ସକାଳୁ ଶୁଣିଲି। ସେ କଥାବାର୍ତ୍ତା କଲା ପରେ ପ୍ରଫୁଲ୍ଲ ଭାଇ ଯାହା କହିଲେ, ସେଠୁ ପାଣ୍ଡିଆନ ତାଙ୍କୁ ଟେଲିଫୋନ କଲା ପରେ ଉପରବେଳାକୁ ଅଲଗା କଥା କହିଲେ। ସେ ସରକାର ଯାହା, ନବୀନ ବାବୁ ଯାହା, ସେ କଥା କହୁ କହୁ ସମ୍ବାଦ ପ୍ରତିନିଧି ଉପରେ କହିଲେ ବୋଲି ସେଇ ସାଙ୍ଗେ ତା ପରଦିନ ତାଙ୍କୁ ବହିଷ୍କାର କରାଗଲା ନା ନାହିଁ? ଆଉ ସିଏ ତ ବର୍ତ୍ତମାନ ଡରିକରି କହୁଛନ୍ତି ଏ କଥା, ମୋ ପୁଅଟା ଅଛି, କାଳେ କହିଲେ କ'ଣ ଅସୁବିଧା ହେବ, ତେଣୁ ଏଇ କଥାରେ ଚାଲିଛି। ତେଣୁ ସେଠି ମୁଁ ଯା କାହା କଥା କହିବି?
ସାର୍, ବିଜୁଙ୍କ ନାଁରେ ହବ। ଯଦି ବି ନୂଆ ଦଳ ହଉଛି, ତାହେଲେ ବିଜୁଙ୍କ ନାଁ ରହିବ ସେଥିରେ।
କିନ୍ତୁ ବୈଜୟନ୍ତ ବାବୁ, ତାଙ୍କ ବାପା ମା ସମସ୍ତେ ବିଜୁବାବୁଙ୍କର ଲୋକ ଥିଲେ ଏବଂ ନବୀନ ପଟ୍ଟନାୟକ ଏଠିକି ଆସିବାର 2-3 ବର୍ଷ ପର୍ଯ୍ୟନ୍ତ ସଞ୍ଜବେଳେ ସେଇଠି ଯାଇ ଚା ଜଳଖିଆ ନ କଲେ ତାଙ୍କ ଭାତ ଅନ୍ନ ସେ ତାଙ୍କୁ ବାହାର କରିଦେଇଛନ୍ତି। ବୈଶାଖ ଦୋଷ ଥିଲା
ବିଜୁ କ୍ରାନ୍ତି ଦଳ।
ବିଜୁ କ୍ରାନ୍ତି,
ବିଜେଡିକୁ ଟକ୍କର ଦବ ବିକେଡି।
କିଛି?
ସାର୍, ଟେଣ୍ଟେଟିଭ ନାଁ କଣ ସ୍ଥିର ହେଇଛି ଏପର୍ଯ୍ୟନ୍ତ ସୁଦ୍ଧା?
ବସିଲେ
ଏପର୍ଯ୍ୟନ୍ତ କିଛି ସ୍ଥିର ହେଇନି। ଯଦି ଆଉ କିଏ କ'ଣ କହିବ ସେ କରିବୁ, ସ୍ଥିର କରିବୁ। ମୋତେ ହଠାତ୍ କରି କହିଲେ କ'ଣ କରିବେ, ମୁଁ କହିବି ଯେ ବିଜୁ ବିରୋଧୀ, ଏ ବିଜୁଙ୍କ ବିରୋଧୀ ପାର୍ଟି, ନକଲି ବିଜୁ ବିରୋଧୀ ପାର୍ଟି।
ନକଲି ବିଜୁ।
ନା।
ନା, ବିଜୁ କ୍ରାନ୍ତି ଦଳ।
ଆଉ ବିଜୁବାବୁଙ୍କୁ ଦେଖିଥିବା ଲୋକ କିଏ ତାଙ୍କ ଭିତରେ ଅଛି କହୁନା, ଇନକ୍ଲୁଡ଼ିଂ ନବୀନ ପଟ୍ଟନାୟକ।
ଏବେ ଯୋଉ ଚାଲିଛି ବିଜେଡି ସେଇଟା କଥା ନାଇଁ, ଆପଣଙ୍କ ଦଳ କଥା।
ବିଜୁ କ୍ରାନ୍ତି ଦଳ।
ଆମ ଦଳଟା ଆମେ
ସାର୍ ନାଁ ଦେଇଛନ୍ତି ବିଜୁ କ୍ରାନ୍ତି ଦଳ।
ବିଜୁ କାନ୍ତ ସାର୍ ନାଁ ଦେଇଛନ୍ତି।
ପାଞ୍ଚ ଲୋକ ବସିଲେ କହିବୁ ନା।
କହିଲେଣି କି? କହିଲେ କି ସେଟା ଆଗରୁ ଦେଇ ଦେଇଛନ୍ତି
ଆମର ଉଦ୍ଦେଶ୍ୟ ହେବ କହିବା ଲୋକଙ୍କୁ ଯେ ତମେ ଯେଉଁଥିପାଇଁ ବିଜୁବାବୁଙ୍କୁ ଭଲ ପାଉଥିଲ, ବର୍ତ୍ତମାନ ଯେଉଁମାନେ ବିଜୁବାବୁଙ୍କ ନାଁରେ ଦଳ କରିକି ଅଛନ୍ତି, ସେ ବିଜୁବାବୁଙ୍କୁ ଭଲ ପାଇବାର ଓଲଟା କଥା କହୁଛନ୍ତି।
ସେଇଟା ନା।
ଠିକ ଅଛି।
ସାର୍, ଆପଣଙ୍କ ମତରେ କଣ ନାଁ ହେଲେ ଭଲ ହବ?
ମୁଁ କିଛି ବିଶିଷ୍ଟ ସାମ୍ବାଦିକ ଆପଣମାନଙ୍କ ପ୍ରତି ପରାମର୍ଶ ନେବିନି? ଗୋଟାଏ, ଦୁଇଟା, ତିନିଟା, ଚାରିଟା ଆସିବ।
ସାର୍? ଫାଇନାଲି ବିଜୁ ନାଁଟା ରହିବ
ବିଜୁ ନାଁଟା ରହିବ। ଆମର ଅସୁବିଧା କ'ଣ?
ନାଇଁ, ଏଇ ବାର୍ତ୍ତାଟା ଯିବ କି ଯୋଉ ବର୍ତ୍ତମାନ ଯୋଉ ବିଜେଡି ସେ ଅସଲ ବିଜୁ ଜନତା ଦଳ ନୁହଁ, ଯୋଉଟା ହବ ସେଇଟା ଅସଲ ବିଜୁ
ସେଟା
ହଁ,
ଜନତା ଦଳ।
ସେଇଟା ଅସଲ ବିଜେଡ଼ି ହେବ।
ସେଇଟା କହିଛନ୍ତି।
ଏବେ ସବୁ ନକଲି ଲୋକ ଗୁଡ଼ାକ ଅଛନ୍ତି। ଆପଣ କ'ଣ ଜାଣିନାହାନ୍ତି? ଏ ବସନ୍ତ ବିଶ୍ୱାଳଙ୍କର ମାମୁଁ ପୁଅ ଭାଇ କହି ସେ ଦେବାଶିଷ ସାଆନ୍ତରା କ'ଣ ନ କରିଛି, ଏଡ଼ିକି ଏଡ଼ିକି ଖଣ୍ଡା ଧରିକି ବୁଲଉଥିଲା।
ଡାକିଦବା ଏଇଟା।
ଅକ୍ଟୋବର।